ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ସ୍ୱତନ୍ତ୍ର ଉପସ୍ଥାପନା ଭୋଲେ ବାବା ବା ନାରାୟଣ ସାକାରକୁ ନେଇକି, କାହିଁକି ତାକୁ ନେଇକି ଆମେ ଆଲୋଚନା କରିବା, କାହିଁକି ପ୍ରକୃତରେ ଆବଶ୍ୟକତା କ'ଣ ରହିଛି, କାହିଁକି ଏଭଳି ଏକ ପ୍ରସଙ୍ଗ ଆଲୋଚନା ଭିତରକୁ ଆସିବା ଦରକାର, ଏଇଟାକୁ ପ୍ରଥମେ ବୁଝିବା ଦରକାର। ଏଇଥିପାଇଁ ଆମେ ଏକଥା କହୁଛୁ ଯେ ଏମିତି ଗୋଟିଏ ବାବା ଯିଏକି ନିଜକୁ ଧର୍ମଗୁରୁ, ପ୍ରବଚକ ଯାହା ବି କହିପାରନ୍ତି, ପ୍ରଥମରୁ କ'ଣ ତାଙ୍କ ପାଖରେ ଏତେ ସମ୍ପତ୍ତି ଥିଲା କି? ପ୍ରଥମରୁ କ'ଣ ଏତେ ମାତ୍ରାର ସାମ୍ରାଜ୍ୟର ସେ ଅଧିକାରୀ ଥିଲେ କି? କାଳକ୍ରମେ ତାଙ୍କ ସାମ୍ରାଜ୍ୟ ବଢ଼ିଛି, ତାଙ୍କ ପ୍ରତିପତ୍ତି ବଢ଼ିଛି, ସେ ପ୍ରତିଷ୍ଠିତ ହେଇଛନ୍ତି, ତାଙ୍କ ଆକାର ପ୍ରକାର କାୟା ପୁରା ବିସ୍ତାର କରିଛି। କିନ୍ତୁ କଥା ହେଉଛି ଯେ ଏଥିପାଇଁ କାହାକୁ ଆମେ ଦାୟୀ କରିବା? ସାଧାରଣ ଜନତାକୁ, ପ୍ରଶାସନିକ ଅଧିକାରୀଙ୍କୁ, ରାଜନୈତିକ ନେତାଙ୍କୁ, ନା ସେମାନଙ୍କର ଭକ୍ତ ବୋଲାଉଥିବା କିଛି ସ୍ୱାର୍ଥ, ନିଜର ସ୍ୱାର୍ଥକୁ ନେଇକି କାମ କରୁଥିବା ଲୋକମାନଙ୍କୁ, ଯେଉଁମାନେ କି ତାଙ୍କ ଚେଲା, ତାଙ୍କ ଭକ୍ତ ହିସାବରେ ଅନ୍ୟମାନଙ୍କୁ ତାଙ୍କ ବିଷୟରେ କହୁଥିଲେ, ବଖାଣି ବସୁଥିଲେ। ଏ କଥାକୁ ଏଇଥିପାଇଁ ଆମକୁ ତର୍ଜମା କରିବାର ଆବଶ୍ୟକତା ରହିଛି, କାରଣ ଏଭଳି ଘଟଣା ବାରମ୍ବାର ଘଟିଛି, ବହୁତ ଥର ଘଟିଛି, ଆମେ ଦେଖିଛେ, ଚୁପ୍ ହେଇଛେ, ତାପରେ ଘଟଣା ଘଟି ସାରିଲା ପରେ ତାକୁ ତର୍ଜମା କରିଛେ, ସେ ବାବା ନଥିଲା, ସେ ଭଣ୍ଡ ଥିଲା, ଏମିତି ଅନେକ କିଛି କଥା କହିଛେ। ତେଣୁ ଗୋଟିଏ ପ୍ରକରଣ ଘଟିଗଲା ପରେ ଆଉ ଗୋଟିଏ ବାବା ପାଖରେ ଆମେ ଅନ୍ଧ ହେଇକି ପୁଣି ତାଙ୍କ ଦିଗ୍ଦର୍ଶନରେ କୁହନ୍ତୁ ବା ତାଙ୍କ ପାଇଁ ଏକ ପ୍ରକାର ଅନ୍ଧଭକ୍ତ ହେଇକି ଆମେ ବାଟ ଚାଲୁଛେ। ଯେତେବେଳେ ସେ ବାବା ଝୁଣ୍ଟି ପଡ଼ୁଛନ୍ତି, ସେ ବାବା ବି ଆମ ପାଇଁ ଭଣ୍ଡ ହେଇଯାଉଛନ୍ତି, ଭୁଲ ହେଇଯାଉଛନ୍ତି, ପୁଣି ଆଉ ଗୋଟିଏ ବାବାର ସନ୍ଧାନରେ ଆମର ଲୋକମାନେ ଲାଗି ପଡ଼ୁଛନ୍ତି। ଏ ପ୍ରକରଣ ଉପରେ ରୋକ କେବେ ଆଉ କେମିତି ଲାଗିବା ଦରକାର, ଏସବୁ ଦିଗକୁ ନେଇ ଆମର ଏଇ ସ୍ୱତନ୍ତ୍ର ଉପସ୍ଥାପନା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଶ୍ରୀଯୁକ୍ତ ହରିହର କାନୁନଗୋ, ସଂସ୍କୃତି ଗବେଷକ ଉପସ୍ଥିତ ଅଛନ୍ତି ଷ୍ଟୁଡିଓରେ। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯଦିଓ ଇଏ ଭୋଲେ ବାବାଙ୍କ ବା ନାରାୟଣ ସାକାରଙ୍କ ନେଇକି ଆଲୋଚନା ପ୍ରଥମ ନୁହେଁ, ଏମିତି ଅନେକ ଆଲୋଚନା ନ୍ୟୁଜ୍ ସେଭେନରେ ଅନ୍ତତଃ ଆମେ କରିସାରିଛେ। ସେ ଭଣ୍ଡ ସାରଥୀଙ୍କ ଠାରୁ ଆରମ୍ଭ କରି ଅନେକ ପ୍ରସଙ୍ଗ ଆମେ ଆଲୋଚନା ଭିତରକୁ ଆଣିସାରିଛେ। ଏବଂ ଯେଉଁ ପ୍ରକରଣ ମୁଁ ଆପଣଙ୍କୁ ଉଦାହରଣ ସ୍ୱରୂପ ଦେଉଥିଲି ଯେ ଗୋଟିଏ ବାବା ଯେତେବେଳେ ସବୁକିଛି ଠିକ୍ ଚାଲିଛି, ସମସ୍ତେ ତାକୁ କହୁଛନ୍ତି ଧର୍ମଗୁରୁ, ଆମକୁ ଭଲ ବାଟ ଦେଖାଉଛନ୍ତି, ଆମ ପାଇଁ ସେ ସବୁକିଛି, ଯେମିତି ସେ ଝୁଣ୍ଟି ପଡ଼ୁଛନ୍ତି, ସିଏ ବଦମାସ ହେଇଯାଉଛନ୍ତି, ସିଏ ଭଣ୍ଡ ହେଇଯାଉଛନ୍ତି, ତାପରେ ଆଉ ଗୋଟିଏ ନୂଆ ବାବା ସୃଷ୍ଟି ହେଉଛନ୍ତି। ଏ ଲାଗୁଛି ଯେମିତି ଗୋଟେ ପ୍ରକରଣ ଗୋଟିଏ ପରେ ଗୋଟିଏ ଚାଲିଛି। କଥା ହେଉଛି ଏଇ ଯେଉଁ ତାଙ୍କର କାୟା ବିସ୍ତାର କରିବାର ଯେଉଁ ଆଧାର, ସାଧାରଣ ଜନତାଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ କଳ, ରାଜନୈତିକ ନେତା, ଏ ସମସ୍ତଙ୍କର ଭୂମିକା କେଉଁଠି ନା କେଉଁଠି ରହୁଛି। ଏବଂ ଯଦି ଆମେ ନାରାୟଣ ସାକାରଙ୍କ କଥା କହିବା, ଯିଏକି ପ୍ରଥମରୁ ଜଣେ ସରକାରୀ କର୍ମଚାରୀ, ପରବର୍ତ୍ତୀ ସମୟରେ ସିଏ ଆସିକି ଏଇଭଳି ଲୋକମାନଙ୍କୁ ପ୍ରବଚନ ଦେଇକି ନିଜକୁ ଏତେ ମାତ୍ରାରେ ପ୍ରତିଷ୍ଠିତ, ଏତେ ମାତ୍ରାରେ ତାଙ୍କୁ ପ୍ରତିପତ୍ତିଶାଳୀ ହେଇପାରିଲେ, ଏହା ତାଙ୍କ ଦ୍ୱାରା ସମ୍ଭବପର ହେଇପାରିଲା। ଧର୍ମର ଏଭଳି ଏକ ବାଟ ସହଜ ହେଇପାରେ ସେମାନଙ୍କ ପାଇଁ, କିନ୍ତୁ ଲୋକମାନେ ପ୍ରକୃତରେ ବୁଝିବା ଦରକାର ଅସୁବିଧା କେଉଁଠି ରହୁଛି ବା ଗୋଟେ ଗ୍ୟାପ୍ କେଉଁଠି ରହିଯାଉଛି, ଯେଉଁଥିପାଇଁ ଆମେ ଠିକ୍ ବାଟରେ ନ ଚାଲିକି ଭୁଲ ବାଟରେ ବାରମ୍ବାର ଚାଲୁଛେ।
ଜୟ ଜଗନ୍ନାଥ।
ଆଜ୍ଞା।
ଗୋଟେ ଭଲ ସୁନ୍ଦର ବିଷୟବସ୍ତୁଟି ଆପଣମାନେ ସ୍ଥିର କରିଛନ୍ତି, ଭୋଲେ ବାବାଙ୍କ କଳା ସାମ୍ରାଜ୍ୟ।
ହୁଁ ହୁଁ
ଏଇ ଭୋଲେ ବାବା ବା ଏଇଭଳି ବାବା ଓଡ଼ିଶା ସମେତ ଭାରତବର୍ଷର ବିଭିନ୍ନ ରାଜ୍ୟରେ ରହିଛନ୍ତି।
ଆଜ୍ଞା।
ଏମାନଙ୍କର ମାନେ ଉଦ୍ଦେଶ୍ୟ ହେଉଛି ଯେ ସରଳ ନିରୀହ ଭକ୍ତମାନଙ୍କୁ ଶୋଷଣ କରିବା, ଭଲ କଥା କହି ସୁନ୍ଦର ଭାବରେ ଆଧ୍ୟାତ୍ମିକ ଚେତନାର ଉତ୍ତରଣ ପାଇଁ ସୁନ୍ଦର ଗୀତା, ଭାଗବତ, ରାମାୟଣ, ମହାଭାରତ ଏବଂ ବିଭିନ୍ନ ଧର୍ମଶାସ୍ତ୍ରର ଉଦାହରଣ ଦେଇ ଲୋକଙ୍କର ମାନସିକତାକୁ, ଲୋକଙ୍କର ହୃଦୟକୁ ଜିଣିଗଲା ପରେ ସେମାନେ ଟ୍ରାପ୍ ହେଇଯାଉଛନ୍ତି, ସେମାନେ ତାଙ୍କର ବସତା ସ୍ୱୀକାର କରୁଛନ୍ତି।
ହୁଁ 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 ଆଚ୍ଛା। ହୁଁ
କିନ୍ତୁ ଲୋକମାନେ ବୁଝିବା ଦରକାର ଯେ ନିଜେ ନିଜର ଗୁଣ କର୍ମ ବୃତ୍ତି ଅନୁସାରେ ଫଳ ପାଇବ।
ହୁଁ
ନିଜର ପ୍ରାରବ୍ଧ ଏ ଜନ୍ମର କର୍ମଫଳ ଅନୁସାରେ ଭବିଷ୍ୟତ ବା ପରଜନ୍ମ ନିର୍ଦ୍ଧାରିତ ହେବ, ସେ ଅନୁସାରେ ମଣିଷକୁ ମୁକ୍ତି, ମୋକ୍ଷ, ନିର୍ବାଣ ମିଳିବ।
ହୁଁ
ତେଣୁ ଏଇ ଯେଉଁ ବିଚାର, ଏଇ ଯେଉଁ ବିଶ୍ୱାସ ଏ ମଣିଷ ଭିତରେ ନ ରହୁଥିବାରୁ ପ୍ରତ୍ୟେକ ମଣିଷ ଭାବୁଛି ଯେ ମୋ ବାବା କିମ୍ବା ମାତାଙ୍କ ପାଖକୁ ଚାଲିଗଲେ ମୋତେ ସେ କିଛି ଆଶୀର୍ବାଦ ଦେଇଦେଲେ କି ମୋତେ ତନ୍ତ୍ରମନ୍ତ୍ର କରି କିଛି ଜିନିଷ ଦେଇଦେଲେ ବୋଧେ ମୋର ସବୁକିଛି ପରିବର୍ତ୍ତନ ହେଇଯିବ, ମୋର ଗୁଣକର୍ମ ବୃତ୍ତିରେ ପରିବର୍ତ୍ତନ ଆସିଯିବ, ମୋର ଭାଗ୍ୟ ଉଦୟ ହେଇଯିବ, ମୁଁ ରାତାରାତି ଭଲ ମଣିଷ ହେଇଯିବି କିମ୍ବା ବଡ଼ ଲୋକ ହେଇପାରିବି।
ହୁଁ
ତେଣୁ ବଡ଼ ଲୋକ ହେବାର ସ୍ୱପ୍ନ ଘାରୁଥିବାରୁ ଏମାନେ ଏଇଭଳି ବାବାଙ୍କର ଶିକାର ହେଉଛନ୍ତି।
ଆଚ୍ଛା।
ଏବଂ ଏଇଭଳି ବାବାମାନେ ରହିଛନ୍ତି, ପସରା ପାତିକିରି ରହିଛନ୍ତି ଯେ କେତେ ଧନୀ ଭକ୍ତମାନେ ଏ ଜାଗାକୁ ଆସିପାରିବେ, ସେଥିପାଇଁ ମଧ୍ୟ ପ୍ରତିଯୋଗିତା ଚାଲୁଛି।
ହୁଁ
ବାବାଙ୍କ ପାଖକୁ ଯିବା ପାଇଁ ଗୋଟେ ପ୍ରତିଯୋଗିତା ଚାଲୁଛି। କେବଳ ସରଳ ନିରୀହ ନିଷ୍କପଟ ହୃଦୟର ଲୋକମାନଙ୍କର ଚେତନାକୁ ଏମାନେ ଟ୍ରାପ୍ କରି ନେଉଛନ୍ତି, ଅର୍ଥାତ୍ ସେମାନେ ବସଦା ସ୍ୱୀକାର କରି ନେଉଛନ୍ତି। ଥରେ ତାଙ୍କର ପଞ୍ଝା ଭିତରେ ରହିଗଲା ପରେ ଆଉ ବାହାରିବାର ଉପାୟ ନାହିଁ ବା ଆଉ ବାହାରି ପାରିବେ ନାହିଁ। ତେଣୁ ଇଏ ହେଉଛି କଳିଯୁଗର ଲକ୍ଷଣ। କଳିଯୁଗରେ ଲୋକମାନେ ନିଜର କର୍ମ କରୁନାହାନ୍ତି, ଧର୍ମ ଫଳ ପାଇବେ କେଉଁଠୁ?
ଆଚ୍ଛା।
କର୍ମର ଫଳ ପାଇବେ କେଉଁଠୁ? କର୍ମ ହିଁ ଧର୍ମ, ଧର୍ମ ହିଁ ସତ୍ୟ, ଅତଏବ କର୍ମର ଫଳ ହେଉଛି ସତ୍ୟ। ତେଣୁ ଯେଉଁମାନେ ନିଜର ଉପଯୁକ୍ତ କର୍ମ ବା ଯେଉଁ କର୍ମ କରିବା ପାଇଁ ଆମେ ସମାଜକୁ ଆସିଛେ, ସଂସାରକୁ ଆସିଛେ, 84 ଲକ୍ଷ ଜୀବ ଦେଇ ଯେଉଁ ଦୁର୍ଲଭ ମଣିଷ ଆମେ ପାଇଛେ, ତାକୁ ହତାଦର ନ କରିକିରି କୌଣସି ବାବା ମାତାଙ୍କ ପାଖକୁ ନ ଯାଇକିରି ନିଜେ କେମିତି ଭଲ କାମ କରିକିରି ଭଲ ମଣିଷ ହେବା ଏବଂ ଏଭଳି କାମ କରିବା ଦରକାର, ମରିଗଲା ପରେ ମଧ୍ୟ ଲୋକ ମନେ ରଖିବେ, ଯଶ କୀର୍ତ୍ତି ମାନ ତାଙ୍କ ପଛରେ ଗୋଡ଼େଇବ। ସେଇଥିପାଇଁ ଭାଗବତରେ କହିଲା, ପ୍ରାଣୀର ଭଲମନ୍ଦ ବାଣୀ ମରଣ କାଳେ ତାହା ଜାଣି। ତେଣୁ ପ୍ରତ୍ୟେକ ମଣିଷର କର୍ମଫଳ ସେ ନିଜେ ହିଁ ଭୋଗ କରିବ। ଆଜି ଯେଉଁ ଭୋଲେ ବାବାଙ୍କର ଯେଉଁ କଳା ସାମ୍ରାଜ୍ୟ କଥା ଆପଣ ଆଜି ନ୍ୟୁଜ୍ 7 ଚ୍ୟାନେଲ ମାଧ୍ୟମରେ ଦେଖାଉଛନ୍ତି, କାହିଁକି ଦେଖାଉଛନ୍ତି? ଯେ ଲୋକମାନେ ଆଉ ଭବିଷ୍ୟତରେ ଏ ପ୍ରକାରର ଶିକାର ନ ହୁଅନ୍ତୁ, ଏଇ ପ୍ରକାର ଭଣ୍ଡ ବାବା ପାଖକୁ ନ ଯାଆନ୍ତୁ। କାହିଁକି ନା ଯଦି ଭଣ୍ଡ ବାବା ପାଖକୁ ଚାଲିଗଲେ ଆପଣଙ୍କର ହିତାହିତ ଜ୍ଞାନ, ବିଚାର ବିବେକାନୁମୋଦିତ କର୍ମର ଜ୍ଞାନ ଆସ୍ତେ ଆସ୍ତେ ହଜିଯିବ, ଆପଣଙ୍କ ଭିତରେ ମଣିଷ ପଣିଆ ଆଉ ରହିବନି।
ନାଇଁ, ପ୍ରକୃତରେ ଆପଣ ଅନ୍ତତଃ ହୃଦବୋଧ କରୁଛନ୍ତି କି, ଆପଣ ପ୍ରକୃତରେ ନିଜକୁ ବୁଝେଇ ପାରୁଛନ୍ତି କି ଯେ ପ୍ରକୃତରେ ମଣିଷ ଏଇଭଳି ଜାଗାରେ ନିଜକୁ ବୁଝେଇ ପାରିବ, ରୋକିପାରିବ ଏବଂ ନିଜେ ବୁଝିପାରିବ ଯେ ଏଭଳି ବାବାଙ୍କ ପାଖକୁ ଯାଇକି କିଛି ଲାଭ ମିଳିବନି, ବରଂ ବାବାଙ୍କୁ ଆମେ ପ୍ରତିପତ୍ତିଶାଳୀ କରିବାରେ ସହାୟକ ହେଉଛେ। ରାମ ରହିମଙ୍କ ଠାରୁ ଆରମ୍ଭ କରିକି ଅନେକ ବାବାଙ୍କ ସମ୍ପର୍କରେ ଆମେ ଦେଖିଛେ, ଅନେକ ବାବାଙ୍କ ସମ୍ପର୍କରେ ତଥ୍ୟ ଆସିଛି, କିନ୍ତୁ କଥା ହେଉଛି ରୋକ ତ ଲାଗୁନି ୟା ଉପରେ।
ସେଥିପାଇଁ ରୋକ ଲାଗିବା ନିହାତି ଦରକାର। ସମସ୍ତେ ଜାଣିଛନ୍ତି ଆଜ୍ଞା, ସରକାର ଜାଣିଛନ୍ତି, ଜନସାଧାରଣ ଜାଣିଛନ୍ତି, ପୋଲିସ ପ୍ରଶାସନ ଜାଣିଛି, ଜିଲ୍ଲା ପ୍ରଶାସନ ଜାଣିଛି, ସମସ୍ତେ ଜାଣିଛନ୍ତି, ସମସ୍ତଙ୍କର ଜାଣତରେ କାମ ହେଉଛି। କିନ୍ତୁ ଏଭଳି ଯେଉଁ ଘଟଣାଟି ଘଟିଲା, ଗୋଟେ 2.5 ଲକ୍ଷ ଲୋକ ଯେଉଁ ଜାଗାରେ ସମବେତ ହେଇଛନ୍ତି, ଏକାଠି ହେଇଛନ୍ତି, ତାଙ୍କ ପାଇଁ ତ 10ରୁ 20 ହଜାର ପୋଲିସ ପ୍ରଶାସନ ଦରକାର। ତାଙ୍କୁ ଶୃଙ୍ଖଳିତ କରିବା, ତାଙ୍କ ମାନେ ବସିବା କେମିତି, ସେମାନେ ଯିବେ କେମିତି, ଆସିବେ କେମିତି, ଯଦି କିଛି ଅଘଟଣ ଘଟେ ସେଥିପାଇଁ କେଉଁ ପ୍ରକାରର ବ୍ୟବସ୍ଥା ଅଛି କି ନାହିଁ, ସେଗୁଡ଼ିକ ସବୁ ପୋଲିସ ପ୍ରଶାସନ ତଦାରଖ କରିବା ଦରକାର, କିମ୍ବା ତାଙ୍କର ଯେଉଁ ଆଶ୍ରମର ଯେଉଁମାନେ ଅଛନ୍ତି ଦାୟିତ୍ୱରେ ସେମାନଙ୍କର ତଦାରଖ କରିବା ଦରକାର। କାରଣ ଯେଉଁମାନେ ଏଠିକି ଆସିଥିଲେ ସେମାନଙ୍କ ଭିତରୁ ଅଧିକାଂଶ ତାଙ୍କର ଭକ୍ତ ହେଇଥିବେ, କିମ୍ବା ଦେଖା ସକ୍ଷା ପାଇଁ, ମାନେ ଦେଖାଶୁଣା ହେଉଛି, ଚାଲ ସେଠି ଯିବା, ସତ୍ସଙ୍ଗ ହେଉଛି ଚାଲ ଯିବା, କାଳେ ଆମକୁ କ'ଣ ମିଳିଯିବ, କାଳେ ବାବାଙ୍କର। ତାପରେ ସେ ଯେଉଁ ପୋଷାକରେ ସେଠି ବସିକିରି ପ୍ରବଚନ ଦେଉଛନ୍ତି, ଏଥିରୁ ଜଣାପଡ଼ୁଛି ଇଏ ପ୍ରକୃତରେ ଜଣେ ସନ୍ଥ ନୁହନ୍ତି।
ଆଚ୍ଛା,
ଯେ ସନ୍ଥ ହେଇଥିବ, ଯେ ମହାତ୍ମା ହେଇଥିବ, ସିଏ ଉଦାର ହେବ, ନମ୍ର ହେବ, ବିନୟୀ ହେବ, ମଧୁର ବିନୟ ବଚନ ରହିବ, ଭକ୍ତମାନଙ୍କ ପ୍ରତି ସମବେଦନା ରହିବ, ଭଲ ପାଇବା ରହିବ। ୟାଙ୍କର ତ ପୋଷାକ ପରିଚ୍ଛଦ କହିଦେଉଛି ଯେ ଇଏ ଜଣେ ବିଳାସପୂର୍ଣ୍ଣ ଗୋଟେ ଜଣେ ସନ୍ଥ ବା ବାବା, ଇଏ କେବଳ ଲୋକଙ୍କୁ ଲୁଟିବା ପାଇଁ, ଲୋକଙ୍କୁ ଭଣ୍ଡେଇବା ପାଇଁ, ଲୋକଙ୍କୁ ଠକିବା ପାଇଁ, ଏବଂ ଇଏ ଗୋଟେ ଏଭଳି ମାର୍ଗ ଯେଉଁ ମାର୍ଗରେ ଗଲେ ରାତାରାତି ତ ଆପଣ ଗୋଟେ ବଡ଼ ଲୋକ ହେଇପାରିବେ।
ଠିକ୍। ନାଇଁ, ଆପଣ ସନ୍ଥ ହେବାର ବିଭିନ୍ନ ଗୁଣାବଳୀ ଆପଣ ସାମ୍ନାରେ ରଖିଲେ, କିନ୍ତୁ ଗୋଟେ ସନ୍ଥ ହେଇସାରିବା ପରେ ବା ସନ୍ଥ ହେବା ପୂର୍ବରୁ ସମ୍ପତ୍ତି କେତେ ରହିବ, ଗୋଟେ ସନ୍ଥଙ୍କ ପାଖରେ ସମ୍ପତ୍ତିଟି କେତେ ରହିପାରିବ, ଆମେ ଅନ୍ତତଃ ସନ୍ଦେହ ହେବ ନାହିଁ ଏତିକିରୁ ଅଧିକ ସମ୍ପତ୍ତି ହେଲେ ଇଏ ସନ୍ଥ ନୁହନ୍ତି। ଆର ତ ଗୋଟେ ବ୍ୟବସ୍ଥା ଥିବ। ଏ ପ୍ରକାର ଗୋଟେ ଆଲିସାନ ମହଲା ଯେଉଁଭଳି ଭାବେ ମହଲକୁ ଆମେ ଦେଖୁଛେ, ଇଏ କ'ଣ ଗୋଟେ ସନ୍ଥର ପରିଚୟ, ଇଏ କ'ଣ ଗୋଟେ ସନ୍ଥର ଯୋଗ୍ୟତା ବୋଲି ଆମେ କହିପାରିବା?
ସେଇ କଥା ତ ବର୍ତ୍ତମାନ ଆମର ସାରଳା ପଞ୍ଚସଖା ଯେଉଁମାନେ ସନ୍ଥ ମହାତ୍ମା ଥିଲେ, ସେମାନେ କେତେ ମାନେ ଛୋଟ ପରିବେଶ ଭିତରେ ରହୁଥିଲେ, ଲୋକଙ୍କ ଭଲମନ୍ଦ କଥା ବୁଝୁଥିଲେ, ଲୋକଙ୍କର ସେବା କରୁଥିଲେ, ବିପଦ ଆପଦରେ ଠିଆ ହେଉଥିଲେ, କାହାଠୁ କିଛି ଅର୍ଥ ନେଉନଥିଲେ।
ହଁ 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 ହୁଁ ହୁଁ
କିନ୍ତୁ ବର୍ତ୍ତମାନ ତ ପ୍ରତ୍ୟେକ କଥାର ଅର୍ଥ, ଯିଏ ଗୋଟେ ରାସ୍ତା କଡ଼ରେ ବସିକିରି ହାତ ଦେଖୁଛି କିମ୍ବା ଗୋଟେ ଜାତକ ଗଣନା କରୁଛି, ସେ କହୁଛି ମୋତେ 500 ହଜାର ଦିଅ।
ହୁଁ ହୁଁ
ତେଣୁ ବର୍ତ୍ତମାନ ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ଶୋଷଣ ଚାଲିଛି।
ହୁଁ
ତେଣୁ ଏଇ ଯେଉଁ ଶୋଷଣ ଚାଲିଛି, ଏହାର ସମ୍ପୂର୍ଣ୍ଣ ଉଚ୍ଛେଦ ହେବା ଦରକାର।
ହୁଁ
ଓଡ଼ିଶାରେ, ଭାରତବର୍ଷରେ କେତେ ଏଇଭଳି ବାବା ଅଛନ୍ତି, କେତେ ଏଇଭଳି ସନ୍ଥ ଅଛନ୍ତି, ତାଙ୍କର ଗୋଟେ ତାଲିକା କରାଯାଉ, ତାକୁ ୱେବସାଇଟ୍ରେ ଛଡ଼ାଯାଉ।
ହୁଁ ହୁଁ
ତାଙ୍କର ପ୍ରତ୍ୟେକ ଲୋକଙ୍କର ଯେଉଁ ଗୁଣକର୍ମ ବୃତ୍ତି, ଏମାନଙ୍କର ବ୍ୟାକଗ୍ରାଉଣ୍ଡ ବା ଇତିହାସ କ'ଣ, ଏମାନଙ୍କର ସାଧନା କ'ଣ, ଏମାନଙ୍କର ସିଦ୍ଧି କ'ଣ, ଏମାନେ ପ୍ରକୃତରେ ସାଧନା କରିକିରି ସିଦ୍ଧି କରିଛନ୍ତି ନା ଗୋଟେ ଏମିତି କହି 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 ଲୋକଙ୍କ ହୃଦୟକୁ ଜିଣିକିରି ଆସ୍ତେ ଆସ୍ତେ ଗୋଟେ ବିରାଟ।
ଆଚ୍ଛା। ହୁଁ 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 ନାଇଁ, ଆପଣଙ୍କ ହିସାବରେ ସେଥିପାଇଁ କ'ଣ ଯୋଗ୍ୟତା ରହିବା ଦରକାର, ମାପଦଣ୍ଡ କ'ଣ ହେବା ଦରକାର?
କି ଯୋଗ୍ୟତା ହେଉଛି ଭଲ ମଣିଷ ହେଇଥିବା ଦରକାର।
ହଁ, ଆଚ୍ଛା।
ନିଜେ ଆଗ ଭଲ ହେଇକିରି ଈଶ୍ୱରଙ୍କର କୃପା ଆଶୀର୍ବାଦ ଲାଭ କର। ଯେଉଁ ତମେ ନିଜେ, ସେ ଜଣେ ତ ଅଫିସର ଥିଲେ, ଯେଉଁ ଭୋଲେ ବାବାଙ୍କ କଥା ଦେଖାଉଛନ୍ତି, ସେ ଗୋଟେ ପୋଲିସ କନେଷ୍ଟବଳ ଥିଲେ।
ହୁଁ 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 ହୁଁ
ତାପରେ ବି ସେଇ ପୋଲିସ ଡିପାର୍ଟମେଣ୍ଟ ଚାକିରି କରିଥିଲେ। ପୋଲିସ ଡିପାର୍ଟମେଣ୍ଟ ସେ କ'ଣ ଜାଣିନାହାନ୍ତି ଯେ ଯେଉଁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଯେଉଁ ବିଭାଗର ଦାୟିତ୍ୱ, ସେଠି ମାନେ ଇଏ ଘଟିଲା କାହିଁକି, ଏ ପ୍ରକାରର ବିଶୃଙ୍ଖଳା ଘଟିଲା କାହିଁକି? କେଉଁଠି ନା କେଉଁଠି ଜଳାବାଟ ଅଛି। ସେ ନିଜେ କାଳେ ଗୋଟେ ଜାଗାରେ କହିଛନ୍ତି ଯେ ମାନେ ଅସାମାଜିକ ଲୋକମାନେ ପଶି ଆସିଲେ, ପଶି ଆସିକିରି ଏଇ ପ୍ରକାରର ଗଣ୍ଡଗୋଳ କଲେ। ତମେ କ'ଣ ଜାଣିନ ଯେ ଅସାମାଜିକ ଲୋକ ପଶି ଆସିବେ 2.5 ଲକ୍ଷ ଲୋକଙ୍କ ଭିତରେ? ତମେ କ'ଣ ଚୂନ ମାରିକିରି ପ୍ରତ୍ୟେକଙ୍କୁ ଜଣ ଜଣଙ୍କୁ ଛାଡ଼ିପାରିବ? ତାପରେ 2.5 ଲକ୍ଷ ଲୋକଙ୍କୁ ଡାକିକିରି ସତ୍ସଙ୍ଗ କରିବାର କ'ଣ ଆବଶ୍ୟକତା ରହିଛି? କ'ଣ ଆବଶ୍ୟକତା ରହିଛି ସତ୍ସଙ୍ଗ କରିବାର? ସତସଙ୍ଗର ଅର୍ଥ ହେଉଛି ଯେଉଁ ମେଳାରେ ବା ଯେଉଁ ମହୋତ୍ସବରେ, ଯେଉଁ ଜାଗାରେ ସତ କଥା କୁହାଯାଏ, ଧର୍ମ କଥା କୁହାଯାଏ, ନୀତି କଥା କୁହାଯାଏ, ଆଦର୍ଶ କଥା କୁହାଯାଏ, ମଣିଷ ପଣିଆ ଯେଉଁ କଥାରେ କୁହାଯାଏ, କିଭଳି ତାର ଉଦ୍ବର୍ତ୍ତନ ହେବ, ସତ୍ୟ ଚେତନାର କିଭଳି ଉଦ୍ବର୍ତ୍ତନ ହେବ, ସେ ଜ୍ଞାନ ଯଦି କୌଣସି ବାବା କିମ୍ବା ସନ୍ଥ କିମ୍ବା ସାଧୁ ଦେଉନାହାନ୍ତି, ଆପଣଙ୍କର ତ ଯେଉଁମାନେ ଦେଖୁଥିବେ ଜାଣିପାରୁଥିବେ ଇଏ କ'ଣ ଗୋଟେ ସାଧୁର ଲକ୍ଷଣ?
ହୁଁ
ଇଏ ଯେଉଁ ପୋଷାକ ପିନ୍ଧିକିରି ସେଠି ଯେଉଁ ପ୍ରକାରର ସେ କହୁଛନ୍ତି, ଭକ୍ତମାନଙ୍କୁ ଉଦ୍ବୋଧନ ଦେଉଛନ୍ତି ଏବଂ ଯେଉଁ ପ୍ରକାର ବଙ୍ଗଳା ଭିତରେ ରହିକିରି ସେ ଲୋକଙ୍କର ମାନେ ସେଣ୍ଟିମେଣ୍ଟ ବା ଭାବାବେଗକୁ ଯେଉଁ ପ୍ରକାରର ଶୋଷଣ କରୁଛନ୍ତି, ଏଥିରୁ ଜଣାପଡ଼ୁଛି ଇଏ ପ୍ରକୃତରେ ଗୋଟେ ସନ୍ଥ ମହାତ୍ମାର ଲକ୍ଷଣ ନୁହେଁ, ସାଧୁ ବାବାର ଲକ୍ଷଣ ନୁହେଁ।
ଆଚ୍ଛା। ହୁଁ ହୁଁ ଓକେ, ଏକଦମ। ମୁଁ ଟିକେ ଆପଣଙ୍କୁ ଅଟକାଉଛି। ଆ ଭିତରେ ଆମ ସହିତ ପ୍ରଫେସର ପ୍ରତାପ ରଥ ହେତୁବାଦୀ ଉପସ୍ଥିତ ହେଇସାରିଲେଣି। ପ୍ରଫେସର ରଥ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସନ୍ଥ କେମିତି ହେବା ଦରକାର, ତାଙ୍କର ସାମ୍ରାଜ୍ୟ କେମିତି ରହିବା ଦରକାର, ଗୁଣାବଳୀ କ'ଣ ରହିବା ଦରକାର, ବିଧିବଦ୍ଧ ତ ଏମିତି କୌଣସି ପରୀକ୍ଷା ନାହିଁ କି କୌଣସି ବ୍ୟବସ୍ଥା ନାହିଁ ଯେଉଁ ମାପଦଣ୍ଡରେ ଆମେ ମାପିପାରିବୁ। ଅନ୍ତତଃ ଆମେ ଯାହା ଦେଖୁଛୁ ତାହା କହୁଛୁ। ଗୋଟିଏ ପରେ ଗୋଟିଏ ଘଟଣା, କିନ୍ତୁ ଏ ଘଟଣା ଉପରେ ରୋକ ଲାଗୁନି। କାହିଁକି ଏ ବ୍ୟବସ୍ଥା? ଏଥିପାଇଁ କାହାକୁ ଆମେ ଉତ୍ତରଦାୟୀ କରିବୁ? ସେମାନଙ୍କର ଭକ୍ତ ବୋଲଉଥିବା ଅନ୍ଧ ସ୍ୱାର୍ଥ ନିହିତ ଲୋକମାନଙ୍କୁ କହିବୁ ନା କିଛି ନିରୀହ ଲୋକମାନେ ଯେଉଁମାନେ ସେମାନଙ୍କୁ ଦେଖି ତାଙ୍କ ସହିତ ଯାଇକି ମିଶି ଯାଇଛନ୍ତି, ପ୍ରଶାସନିକ ଅଧିକାରୀଙ୍କ କଥା କହିବୁ ନା ରାଜନେତାଙ୍କ କଥା କହିବୁ? କାହାକୁ ଆମେ ଉତ୍ତରଦାୟୀ କରିବୁ ସାର୍?
ଦେଖନ୍ତୁ, ଆମେ ପ୍ରଥମତଃ ଅନ୍ଧ ବୋଲି କହିବାନି, କାହିଁକିନା ସେଇଟା ଗୋଟେ ଆଖିର ଲିମିଟେସନ୍, ଅନ୍ୟ ଗୋଟେ ଗୋଷ୍ଠୀକୁ ସେଇଟା ଇଏ କରିଦେଉଛି।
ହଁ, ଆଚ୍ଛା।
ଆମେ ବିଚାରହୀନ, ଯୁକ୍ତିହୀନ, ଭିତ୍ତିହୀନ ବହୁତ କଥା କହିପାରିବା।
ହୁଁ ହୁଁ
ତେଣୁ ସେ ଯେଉଁ ଭିତ୍ତିହୀନ ବିଶ୍ୱାସ ଗୋଟେ ହେଲା, ସାନବେଳୁ ମୁଁ ଆପଣଙ୍କ ମିଡ଼ିଆରେ ସବୁବେଳେ ଏବଂ ସବୁଠି ମଧ୍ୟ ମୁଁ ସବୁବେଳେ ସମ୍ବିଧାନରେ ବିଶ୍ୱାସ କରେ।
ଆଜ୍ଞା। ହୁଁ
ମୁଁ କୌଣସି ଆଧ୍ୟାତ୍ମିକତା, କୌଣସି ଭଗବାନ, କୌଣସି ଅଲୌକିକ ଶକ୍ତିରେ ବିଶ୍ୱାସ କରେ ନାହିଁ ଏବଂ କିଛି ଅସୁବିଧା ହେଇନି ଏପର୍ଯ୍ୟନ୍ତ।
ହୁଁ ହୁଁ ହୁଁ
ଆମ ସାର୍ଙ୍କ ଯେତିକି ବୟସ, ମୁଁ ତାଠୁ ବେଶୀ ବୟସ, ଆଉ ଏକା ପ୍ରାୟ ଅଛୁ, କିଛି ଅସୁବିଧା ନାହିଁ। ସିଏ ବହୁତ ବିଶ୍ୱାସ କରନ୍ତି, ମୁଁ ମୋଟେ ବିଶ୍ୱାସ କରେନି, ତ କିଛି ଅସୁବିଧା ହେଇନି ଜୀବନରେ।
ହୁଁ
ଆମେ ମଧ୍ୟ ବହୁତ ଲୋକକୁ ସାହାଯ୍ୟ କରୁଛୁ ଏବଂ ଯେହେତୁ କୌଣସି ଗୋଟେ ଅଲୌକିକ ବ୍ୟବସ୍ଥାରେ ଆମେ ବିଶ୍ୱାସ କରୁନାହୁଁ, ମୋ ସଂସ୍ଥାରେ ବର୍ତ୍ତମାନ 50 ଜଣ ସେଇଭଳି ବ୍ୟକ୍ତି ଅଛନ୍ତି, ସାନ ତ ନୁହନ୍ତି, ସାନ ହେଇକି ଆସିଥିଲେ, ଏବେ ବହୁତ ବଡ଼ ହେଇଗଲେଣି।
ହୁଁ ହୁଁ
ବାପା ମା ଜନ୍ମ କରି ଫୋପାଡ଼ି ଦେଲେ କ'ଣ ନା ବିକଳାଙ୍ଗ ବୋଲି, କିନ୍ତୁ ତାଙ୍କର ଆତ୍ମସମ୍ମାନ ସହ ଜୀବନର ଅଧିକାର ଯେଉଁଟାକି ସମ୍ବିଧାନରେ ଦେଇଛି, ସମ୍ବିଧାନ ସବୁବେଳେ କହିଛି, କିନ୍ତୁ ଆମେ ସମ୍ବିଧାନକୁ ବଡ଼ କନଭିନିଏଣ୍ଟଲି, ବଡ଼ ସୁବିଧାବାଦୀ ହିସାବରେ ସେଇଟା ପାଠ ପଢ଼ୁନି।
ହୁଁ
ବାକି ସବୁ ଧାର୍ମିକ ବହି ଆମେ ପଢ଼ୁ, କିନ୍ତୁ ଆମକୁ ଯେଉଁଟା ଭାରତୀୟ ବୋଲି ଯେଉଁଟା ଯିଏ ଆଇଡେଣ୍ଟିଫାଇ କଲା ସମ୍ବିଧାନ, ସେଇଟାକୁ ଆମେ ପଢ଼ିଲୁନି।
ହୁଁ ହୁଁ
ଏବଂ ସେଇଥିରେ ଯେଉଁ ମୂଳ ଲେଖା ହେଇଛି ଆତ୍ମସମ୍ମାନ ସହ ଜୀବନର ଅଧିକାର, assuring the
ନ୍ୟୁଜ୍ 7 ଦେଖ, ନ୍ୟୁଜ୍ 7, ନ୍ୟୁଜ୍ 7 ଦେଖ, news 7।
ଆଜ୍ଞା ଆଜ୍ଞା।
dignity of the individual, ଗୋଟେ ପ୍ରତ୍ୟେକ ବ୍ୟକ୍ତିର ସମ୍ମାନବୋଧକୁ ନିଶ୍ଚିତ କରିବା। ଆଉ ସେ ନିଶ୍ଚିତ ବୋଧଟା କେବେ ହେଲେ ନୁହଁ କାହା ମାନେ ସମର୍ପଣ ଭାବ ଦେଖିବା, ସେ ଯାହା ବି ହଉ, ମଣିଷ ସବୁବେଳେ ଲଢ଼ିବ।
ହୁଁ ହୁଁ
କ୍ୟାନ୍ସର ହେଲା, ଆକ୍ସିଡେଣ୍ଟ ହେଇଗଲା, ବଞ୍ଚିବାର ଆଶା ନାହିଁ, ଆମେ ସବୁବେଳେ କହୁଛୁ ନାଇଁ ଲଢ଼ିବା, ଶେଷ ପର୍ଯ୍ୟନ୍ତ ଲଢ଼ିବା, ଶେଷ ପର୍ଯ୍ୟନ୍ତ ଲଢ଼ିବା। ମଣିଷ ହାର ମାନିବନି। ସମର୍ପଣ ଭାବଟା ସବୁବେଳେ ହାର ମାନିବା ପରି ଯାଏ। ସମସ୍ତେ ନଇଁ ପଡ଼, ତମେ କାହା ପାଖରେ ସବୁବେଳେ ସିଏ ଯାହା କହିଲା ସେଇଟା ତ ବେଦର ଗାର, ଆଉ ତେଣୁ ସରି ବେଦ କହିଦେଲେ ପୁଣି ଗୋଟେ ଧର୍ମକୁ ଚାଲିଯିବ, ଯାହା ସେ ଆପଣ କୋରାନ ଗାର କି ବାଇବେଲର ଗାର କହୁଛନ୍ତି, ଯାହା ଗାର କହୁଛନ୍ତି କୁହନ୍ତୁ।
ହୁଁ ହଁ ଆଜ୍ଞା। ହୁଁ
ଆମେ କହୁଛୁ ଯିଏ ଯାହା କହିଲା, ଯିଏ ବି ହଉ, ସେ ଆଇନଷ୍ଟାଇନ ହୁଅନ୍ତୁ, ବାବା ଧର୍ମଗୁରୁ କେଉଁ ଧର୍ମର ହୁଅନ୍ତୁ, ଯେଡ଼େ ପଇସା ବାଲା ହୁଅନ୍ତୁ, ଯେତେ ମହାନ ହୁଅନ୍ତୁ, ଯିଏ ଯାହା କହିଲା, ଯୋଡ଼ିଏ ଜିନିଷ ଆମର ଦରକାର।
ହୁଁ
ଗୋଟିଏ ହେଲା ବାବୁ ପ୍ରମାଣ ଦେଇପାରିବ ଯାହା କହୁଛ ତାର ସତ୍ୟତା, ଆଉ ଆର ଜିନିଷଟା ଯେଉଁଟା ମୁଁ ଆଗରୁ ଏଇଠି ଆସିକିରି ଏଇ ଆପଣ ମିଡ଼ିଆରେ କହିଥିଲି, ରଥେ ତୁ ବ୍ରାହ୍ମଣ ଦ୍ରଷ୍ଟା ବାମନମ
ଆଜ୍ଞା। ହୁଁ ହୁଁ
ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ।
ଦ୍ରଷ୍ଟା ପୁନର୍ଜନ୍ମ। ଆଚ୍ଛା, ସେଇଟା ଭେରିଫାଇ କରିପାରିବେ କି ସାର୍, ଆମର ପୁନର୍ଜନ୍ମଟା ହବ କି ନ ହବ?
ହୁଁ
ଏଇଟା ଯିଏ ଗ୍ୟାରେଣ୍ଟି ଦେଉଛି ପୁନର୍ଜନ୍ମ ନିଶ୍ଚୟ ଆଉ ହବ ନାହିଁ, ସେଇଟା କିଏ ଗ୍ୟାରେଣ୍ଟି କରିବ, କିଏ ତାଙ୍କୁ ଘୋଷାଡ଼ିବ?
ହୁଁ ହୁଁ ହୁଁ
ସେମିତି ଆମ ବାବା ରାମଦେବ ସେ ଯେଉଁ କଥା ଗୁଡ଼ା କହିଲେ ଯେ ଏଥିରେ ତ ଆମର ଆଗ ଧାଡ଼ିର ବଡ଼ ବଡ଼ ବାବା ମାତା ସବୁ ପଡ଼ିଯିବେ ନା, ତାଙ୍କର ସମ୍ପତ୍ତି ଅଚଳାଚଳ ସମ୍ପତ୍ତି 50,000 କୋଟି, କାହାର ଲକ୍ଷେ କୋଟି।
ହୁଁ
ତେଣୁ ସେମାନେ ଦେଶକୁ ଚଳାଉଛନ୍ତି।
ହୁଁ
ଆମେ ଭାବାବେଗରେ ଅଛୁ, ଆମେ ଚିନ୍ତାଧାରାରେ ନାହୁଁ। କିନ୍ତୁ ସମ୍ବିଧାନ କହିଲା ଚିନ୍ତାଧାରା ଏବଂ ଅଭିବ୍ୟକ୍ତିର freedom, liberty of thought and expression.
ହୁଁ ଠିକ।
ତେଣୁ ଆପଣଙ୍କର ଯଦି ଏଇଟା ଠିକ୍ ଲାଗୁନି, ଆପଣଙ୍କ କଥା ଠିକ୍ ଲାଗୁନି, ମୁଁ କହିବି ବାବୁ ପ୍ରମାଣ ଦିଅ, କିମ୍ବା ସବୁ ଜାଗାରେ ପ୍ରମାଣ ନାହିଁ, କାହିଁକିନା ଆଷ୍ଟ୍ରୋନୋମିରେ ଗୁଡ଼ିଏ ଜିନିଷ ପ୍ରମାଣ ନାହିଁ, ହୁଏତ ଅଣୁର ପ୍ରମାଣ ହଠାତ୍ ଜଣେ ଦେଖେଇ ପାରିବନି, କିନ୍ତୁ ଗୋଟେ ଲଜିକାଲ ଥିଓରି ଦିଅ ଯେଉଁଟାକି କୋଜେଣ୍ଟ ଥିଓରି ହେଇଥିବ, ବୁଝି ହେଉଥିବ, ତେତୁ ନେଇକି ଏକ୍ସପେରିମେଣ୍ଟ କରିହେଉଥିବ।
ହୁଁ
ଏ ଦୁଇଟି ଛଡ଼ା ଆଉ କୌଣସି ବାଟ ନାହିଁ। ଆଧ୍ୟାତ୍ମିକତା ଯାହାର ହେଉଛି ହଉ, ଆମର ନାହିଁ, ଆମର କିଛି ଅସୁବିଧା ହେଉନି, ଆମେ ଲୋକଙ୍କୁ ସାହାଯ୍ୟ କରୁଛୁ, ଲୋକଙ୍କ ହସରେ ହସୁଛୁ, ଲୋକଙ୍କ ଲୁହ ପୋଛୁଛୁ, ସବୁ କରୁଛୁ, କିଛି ସେଥିରେ ଆଧ୍ୟାତ୍ମିକତା ଦରକାର ନାହିଁ, ମାନବିକତାଟା ଦରକାର, ମଣିଷ ହେବା ଦରକାର।
ହୁଁ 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 ଏକଦମ ଏକଦମ।
ଆଉ ଏଇଠି ମଣିଷତାର ଅଭାବ ହେଉଛି, କାହିଁକିନା ସବୁବେଳେ କୁହାହେଉଛି ମୋ ପାଖକୁ ଆସ,
ହୁଁ
ମୁଁ ସବୁ ଅସୁବିଧା ଦୂର କରିଦେବି, ସବୁ ତମେ କାମ କ୍ରୋଧ ଲୋଭ ଛାଡ଼ିଦିଅ, ମୋ ପାଖରେ ଛାଡ଼ିଦିଅ, ମୁଁ ସବୁ କାମରେ ଉବୁଟୁବୁ ହେଲେ ବି ମୋର କିଛି ନାହିଁ।
ହୁଁ ହୁଁ
ଆପଣ ଆଶାରାମ ବାପୁଠୁ ଆରମ୍ଭ କରି ରାମ ରହିମଠୁ ଆରମ୍ଭ କରି କେତେ ହବ, କେତେ ବାହାରିବ, କିନ୍ତୁ ଲୋକଙ୍କର ବିଶ୍ୱାସ ନାହିଁ।
ଆଜ୍ଞା, ଏକ୍ଜାକ୍ଟଲି।
ବହୁତ ଲୋକଙ୍କ ବିଶ୍ୱାସ କାହିଁକି ନାହିଁ?
ହୁଁ
କାହିଁକି ନାହିଁ ନା ସାମାଜିକତାରେ ଆମେ ଶିଖଉଛୁ ତୁ କେହି ନୁହଁ, ସବୁ ଏଇଠି ଲେଖା ହେଇଛି କପାଳରେ, ଏଇଠି ଯଦି ଲେଖା ହେଇଛି ପାଇବୁ।
ଆଜ୍ଞା,
ଆଚ୍ଛା, ଏଇଠି ଯଦି ଲେଖା ହେଇଛି, ଇଏମାନେ କିଏ ତାକୁ ବଦଳେଇଲା ବାଲା?
ଠିକ।
ପ୍ରଶ୍ନ ପଚାରିବ ତ ବାବୁ, ମୋର ଯଦି ଏଇଠି ଲେଖା ହେଇଛି, ମୁଁ ତ ଭୋଗିବାକୁ ଆସିଛି, ତମ ପାଖରେ ଶରଣ ଗଲେ ମୋର କେମିତି ସେଇଟା ବଦଳିଯିବ?
ହୁଁ
ତମେ କିଏ ବକା କଲା ବାଲା?
ଓକେ।
ଆଷ୍ଟ୍ରୋଲୋଜର କହୁଛନ୍ତି ଆମକୁ ଦେଇଦିଅ ମୁଦ୍ରିକା ଚନ୍ଦ୍ରିକା ପିନ୍ଧେଇଦେବୁ, ବଦଳି ଦେବୁ। ପ୍ରବଚନ ଦେଇକିରି ଭଲ କଥା ଶୁଣିଲେ ତମେ ବଦଳିଯିବ, ତମ ଜୀବନ ବଦଳିଯିବ।
ହୁଁ ହୁଁ ହୁଁ
ଏସବୁ କଥା ଗୁଡ଼ାକ ଆମେ ଆଖି ଆଗରେ ଘଟୁଛି। କେବଳ ଏ ଲୋକ ମଲେ ହଠାତରେ ଆମେ ବାହାରି ପଡୁଛୁ, ଆମେ ବ୍ୟସ୍ତ ହେଇଛୁ।
ହୁଁ ଓକେ ସାର୍, ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି ପଦ୍ମଶ୍ରୀ ବାବା ବଳିଆ, ଆପଣଙ୍କୁ ସ୍ୱାଗତ କରୁଛି।
ପଦ୍ମଶ୍ରୀ।
ପଦ୍ମଶ୍ରୀ ବାବା ବଳିଆ ଆମ ସହିତ ଯେତେବେଳେ ଅଛନ୍ତି, ପ୍ରଶ୍ନ ସ୍ୱାଭାବିକ ଭାବେ ଆସିବ ଆପଣଙ୍କ ପାଖକୁ ଯେ ଆଧ୍ୟାତ୍ମିକତା, ଗୋଟେ ଆଧ୍ୟାତ୍ମିକ ଧାରାରେ ଜଣକୁ ପ୍ରବଚନ ଦେବା ଆଉ ନିଜକୁ ପ୍ରତିପତ୍ତିଶାଳୀ କରିବା, ତା ଆଳରେ ନିଜର ବ୍ୟବସାୟ, ନିଜର ସାମ୍ରାଜ୍ୟ ବଢ଼େଇବା, ଇଏ ଦିଗଟିକୁ ଆପଣ କେମିତି ଦେଖୁଛନ୍ତି? ଯେଉଁ କଥା ବର୍ତ୍ତମାନ ସାମ୍ନାକୁ ଲୋକଲୋଚନକୁ ଆସି ସାରିଲାଣି ଯେ ଏଇ ଯେଉଁ ନାରାୟଣ ସାକାର ବା ଭୋଲେ ବାବା, ତାଙ୍କର ଏଇ ପ୍ରକାର ସାମ୍ରାଜ୍ୟ ଯାହାକି ହୁଏତ ତାଙ୍କ ଚାକିରି ଜୀବନରେ କରିବା ସମ୍ଭବପର ହୋଇନଥାନ୍ତା।
ଶୁଣନ୍ତୁ, ସବୁ ବାବା ଭଣ୍ଡ ନୁହନ୍ତି।
ଆଜ୍ଞା।
କିଛି ବାବା, କିଛି ଭଣ୍ଡ ବାବା ମାନଙ୍କର ପୋଷାକ ପିନ୍ଧି ଲୋକଙ୍କୁ ବ୍ଲାକମେଲିଂ ବା ଲୋକଙ୍କୁ ମାନେ ହଇରାଣ କରନ୍ତି, ଲୋକଙ୍କୁ ଲୁଟ କରନ୍ତି।
ହୁଁ ଆଚ୍ଛା। ହଁ ଆଜ୍ଞା।
ସିଏ ବାବା ଗୋଷ୍ଠୀ ବହୁତ କମ ହେଲେ ବି ତାଙ୍କ
ହୁଁ
ବହୁତ କମ ନୁହଁ, ବହୁତ ପଇସା ବାଲା ବହୁତ ଜଣ ଅଛନ୍ତି।
ପ୍ରଭାବ କିଛି କମ ବି ନୁହଁ।
ହୁଁ
ତେଣୁ ମୋର କହିବାର କଥା ହଉଛି, ଏଠି ଲୋକମାନଙ୍କର ସଚେତନତା ଯଦି ରହିବ ତାହେଲେ ଇଏ ଭଣ୍ଡମାନେ କିଛି କରିପାରିବେନି।
ଆଜ୍ଞା। ହୁଁ ଓକେ।
ଲୋକମାନଙ୍କର ମାନେ ଏତେ ପାଠ ସାଠ ପଢି ଆଜି ଜ୍ଞାନ ବିଜ୍ଞାନର ଅଭିବୃଦ୍ଧ ହେଇଛି, କିନ୍ତୁ ଆଜି ବି ଲୋକ ସେଇ ଅନ୍ଧବିଶ୍ୱାସ, କିଏ ଝାଡ଼ିଦବ, କିଏ ଭଲ କରିଦବ, କିଏ ଠିକ ଅଛି।
ହୁଁ
ତମେ ଯୋଉ ଠାକୁରଙ୍କୁ ବା
ନାଇଁ ବାବା ବଳିଆ, ଏଇଠି ମୁଁ ଆପଣଙ୍କ ଠାରୁ ଗୋଟିଏ ଜିନିଷ ଜାଣିବାକୁ ଚାହିଁବି। ଯେଉଁ କଥାଟି ଆପଣ ପ୍ରାରମ୍ଭିକ ଭାବେ କହିଲେ ଯେ ସବୁ ବାବା ଭଣ୍ଡ ନୁହନ୍ତି, କିଛି ଭଣ୍ଡ ବାବା ବେଶରେ ଆସି ଏଭଳି ପ୍ରକାର ବ୍ୟବସ୍ଥାକୁ କଳୁଷିତ କରୁଛନ୍ତି। ଆମେ ଗୋଟେ ହିନ୍ଦୀ ଚଳଚ୍ଚିତ୍ର ମଧ୍ୟ ଦେଖିଥିଲୁ, ବହୁତ ମାତ୍ରାରେ ସେ ଚଳଚ୍ଚିତ୍ରଟି ଟିକେ ଲୋକପ୍ରିୟ ହୋଇଥିଲା, ତାର ଗୋଟେ ଶବ୍ଦ ଥିଲା ରଙ୍ଗ ନମ୍ବର। ମୁଁ ଏକ୍ଜାକ୍ଟଲି ଏଇ ଆଧାରରେ କହୁଛି, ସାଧାରଣ ଲୋକ ଜାଣିବେ କେମିତି? କାରଣ ଆପଣ ତ ସେଇ ବ୍ୟବସ୍ଥାରେ ଅଛନ୍ତି, ଆପଣ ତ ଜାଣିଛନ୍ତି, ଆଧ୍ୟାତ୍ମିକତା ଦିଗରେ ଅଛନ୍ତି। ମୁଁ ଗୋଟେ ସାଧାରଣ ଲୋକଟିଏ, ମୁଁ ଜାଣିବି କେମିତି ଯେ ଏ ବାବା ବେଶରେ ଏ ଲୋକଟି ଅଛି କିନ୍ତୁ ଏ ଭଣ୍ଡ? ସେ ଦିଗଟି କ'ଣ ହବା ଦରକାର ମୁଁ ପରଖିବି ଜଣକୁ।
ଦେଖନ୍ତୁ, ଜଣେ ଭାଗବତ କହୁଛି, ତା ପାଖରେ କଣ ଶକ୍ତି ଅଛି ନ ଅଛି ଆମର କିଛି ବୁଝିବା ଦରକାର ନାହିଁ।
ଆଜ୍ଞା। ହୁଁ ଆଜ୍ଞା।
ଆମେ ଭାଗବତ ଶୁଣିବା ଆସିବା, କି ଗୀତା ଶୁଣିବା ଆସିବା, ରାମାୟଣ ଶୁଣିବା ଆସିବା, ଆମ ସନାତନ ଧର୍ମର ଏସବୁ ହଉଛି କଥା।
ହୁଁ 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 ହୁଁ
କିନ୍ତୁ ଜଣେ ଯେତେବେଳେ କହୁଛି ମୁଁ ଗୋଟେ ମିରାକଲ ଦେଖେଇ ଦଉଛି କି କଣ ଗୋଟେ ଲୋକଙ୍କୁ ଆକର୍ଷିତ କରୁଛି, ତା ପାଇଁ ଲୋକ ସଚେତନତା ନିତ୍ୟାନ୍ତ ଜରୁରୀ।
ଆଚ୍ଛା। ହୁଁ
ସିଏ ଭଲ ଭାବରେ ଚିନ୍ତା କରିବା ଦରକାର, ଏଇଆ କଣ ହବାଟା ସମ୍ଭବ କି?
ହୁଁ
ଜଣେ କହିଲେ ଯେ ମୁଁ ହାତ ଦେଖେଇଦେଲେ ସିଏ ମହୁ ଝରୁଛି, କିଏ କହିଲା ମୁଣ୍ଡରୁ ମୋର ଆଉ ଗୋଟେ କଣ ଝରୁଛି।
ହୁଁ
ଆଉ କିଏ କହିଲା ଗୋଟେ ସେ ପଥର ଫଥର ଦେଇଦେଲେ ତମର ଧନ ବଢିଯିବ,
ଆଉ କିଏ କହୁଛନ୍ତି ସିଙ୍ଗଡ଼ା ଖାଇଦେଲେ ଭଲ ହେଇଯିବ,
ହୁଁ, ଗୁପଚୁପ ଖାଇଲେ ବି ଭଲ ହେଇଯିବ, ଏ ପ୍ରକାର
ଇଏ
ଗୁପଚୁପ ଖାଇଲେ।
ତଥ୍ୟ ବି ଆସୁଛି।
ନା ଫୁଙ୍କିଦେଲେ ଭଲ ହେଇଯିବ।
ଆଜ୍ଞା ଆଜ୍ଞା।
ଫୁଙ୍କା ଫୁଙ୍କି ଚାଲୁ କିଛି
ହଁ, ନାଇଁ ନାଇଁ, ଫୁଙ୍କା
କ'ଣ
ତମର ଯୋଉ
ନାଇଁ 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 ବାବା।
ଚାଲୁଛି, ଚାଲୁଛି ମାନେଟା କ'ଣ? ଚାଲୁଛି ମାନେଟା କ'ଣ?
ଫୁଙ୍କା ଫୁଙ୍କି ନାଇଁ, ଜଣେ ଫୁଙ୍କା ଫୁଙ୍କି କଣ ଧରନ୍ତୁ ସାପ କାମୁଡିଲା, ଆଗ
ହୁଁ।
ଫୁଙ୍କିଦେଲେ ଭଲ ହେଇଯିବ।
ମେଡିକାଲକୁ ନେଇଯାଅ, ତାପରେ କିଏ କଣ ଫୁଙ୍କୁଛି କଣ କରୁଛି ସେ ଅଲଗା କଥା।
ଆଜ୍ଞା।
ମୁଁ ତ ସେଗୁଡାକ ଗ୍ରହଣ କରେନି।
ହଁ।
ମୁଁ ଫୁଙ୍କା ଫୁଙ୍କିକି ଯେ ଉତ୍ସାହିତ କରୁଛି ତା ନୁହେଁ, କିନ୍ତୁ ଆଜି ସାଇନ୍ସ ଡେଭଲପ କରିଛି, ଆଜି ସେନ୍ସ ଡେଭଲପ କରିଛି।
ଆଜ୍ଞା। ହୁଁ ହୁଁ
ତେଣୁ ଯୋଉଠି ଜ୍ଞାନ ଓ ବିଜ୍ଞାନର ଉନ୍ନତି ହେଇଛି ସେଠି ସଚେତନତା ଆମ ଭିତରେ ଯେତିକି ରହିବା କଥା ସେତିକି ରହୁନି।
ହୁଁ। ଅନ୍ତତଃ ଏ ଘଟଣାକୁ ତ ଦେଖିଲା ପରେ ଏହା ହିଁ ବୁଝିବାକୁ ପଡୁଛି, ସଚେତନତା ଆଦୌ ନାହିଁ, ନହେଲେ ଏଭଳି ଏକ ଘଟଣା କେବେ ବି ଘଟିନଥାନ୍ତା।
ସେଥିପାଇଁ
ପ୍ରଫେସର ପ୍ରତାପ ପ୍ରଥମ ଆଜ୍ଞା,
ଦେଖନ୍ତୁ ପାଦ।
ଏଇଥିପାଇଁ ହେଉଛି ସେ ବଡ଼ କନଭିନିଏଣ୍ଟଲି, ସେ ବଡ଼ କନଭିନିଏଣ୍ଟଲି ଖସିଗଲେ ଯେ କିଛି ଜଣ ବାବା, କିଛି ଜଣ ଯେଉଁଟା ଭଲ ଲାଗିଲା ଆମର ସାର୍ କହି ଚାଲିଥିଲେ ଯେ ତାଙ୍କର ଗୁଣାତ୍ମକ ବାବାଙ୍କର ଗୁଣାତ୍ମକ ଇଏ ବାହାର
ସାର୍ଙ୍କୁ ଟିକେ ଅଟକଉଛି ବାବା, ଟିକେ ଆପଣଙ୍କୁ ଅଟକଉଛି ଆଜ୍ଞା। ହଁ।
ମାନ
କରାହବ, କ୍ୟାରେକ୍ଟରିଷ୍ଟିକ୍ କ'ଣ ହେବା କଥା।
ହୁଁ ହୁଁ ହୁଁ
କାରଣ ଆମେ ଯିଏ ଏଇଠି ଆସିକି ପ୍ରଫେସର ବୋଲି ଯଦି ନିଜକୁ ବୋଲଉଛୁ, ମନକୁ ମନ ଯାଇକିରି ଘରୁ ଡିଗ୍ରୀଟା ଧରିକି ଆସିବୁନି, ଗୋଟେ ଆମର ମିନିମମ୍ ଷ୍ଟାଣ୍ଡାର୍ଡ଼ ଦରକାର।
ହୁଁ। ଏକଦମ। ହୁଁ ହୁଁ
କିନ୍ତୁ ଏ ବାବା ମାତା କରିକି କୋଟି କୋଟି ଟଙ୍କା କରିବା ପାଇଁ ଆପଣ କିଛି ଦରକାର ନାହିଁ।
ହୁଁ।
ଆଉ ଯେଉଁଟା କହିଲେ, ଯିଏ ଯେଉଁଟା ବିଶ୍ୱାସ କରୁଛି, ଆମର ସବୁଠୁ କଦର୍ଯ୍ୟ ଜିନିଷ ହେଲା ବିଶ୍ୱାସ ମିଳେ କୃଷ୍ଣ ତ ବେଶ।
ମିଳଇ ହରି ତର୍କେ ବହୁଦୂର,
ଏଇଟା କେବେ ହେଲେ କେଉଁଠି କୁହାଯାଇ ନାହିଁ। ଏଇଟା ସମସ୍ତଙ୍କର ତର୍କଟାକୁ ବନ୍ଦ କରିବା ପାଇଁ। ହିନ୍ଦୁ ଶାସ୍ତ୍ରରେ ମଧ୍ୟ ଯେତିକି ତର୍କ କଥା ଅଛି, ବୋଧହୁଏ ମୁଁ ଜାଣିନି ଆଉ କେଉଁ ଶାସ୍ତ୍ର ଥିବ ନଥିବ, କିନ୍ତୁ ବହୁତ ପ୍ରକାର ବହୁତ ବ୍ୟାପକ ସେ ଚିନ୍ତା, ତାକୁ ଆମେ ଗୋଟେ ଲିମିଟ୍ କରିଦେଇକିରି ସାଙ୍ଗେ ସାଙ୍ଗେ ଭକ୍ତି ଆଉ ଭାବାବେଗ କରିଦେଲୁ।
ଆଚ୍ଛା।
ସେ ଗୀତାରେ ବି ଜ୍ଞାନ ମାର୍ଗ, ଭକ୍ତି ମାର୍ଗ, ଆଉ କେଉଁ ମାର୍ଗ ସବୁ ଅଛି, କିନ୍ତୁ ସେ କଥା ଆମେ କହୁନା, ଆମେ କେବଳ ଭକ୍ତିରେ ଅଛୁ।
କର୍ମ ମାର୍ଗ ଏସବୁ ଅଛି।
କିଏ ଜ୍ଞାନ ମାର୍ଗ କର୍ମ ମାର୍ଗ କଥା କିଏ କହୁଛି? କେହି କହୁନାହାନ୍ତି, କାରଣ ସେଇଟା ଆମକୁ କନଭିନିଏଣ୍ଟ କହିଲେ ଅସୁବିଧା। ମୋ ପାଖକୁ ଆସ, ମୁଁ ତମର ସବୁ ସଲ୍ୟୁସନ୍ ଦେଇଦେବି, ଏଇଟା ହିଁ କଥା। କିନ୍ତୁ ସମ୍ବିଧାନ କ'ଣ କହିଲା? ସମ୍ବିଧାନ କହିଲା ଯେ ଗୋଟିଏ କଥା, ସେଇଠି ଆଉ ତିନି ମାର୍ଗ ନାହିଁ, ଗୋଟିଏ ମାର୍ଗ। ଗୋଟିଏ ମାର୍ଗ ହେଲା ଆତ୍ମସମ୍ମାନ ସହ ଜୀବନର ଅଧିକାର, ମାନେ ତୁ ତୋ ଭଳିଆ, ଏ ଦୁନିଆରେ ତୋ ପରି ଆଉ କେହି ଜନ୍ମ ହେଇନାହାନ୍ତି, ହେଇପାରିବେ ନାହିଁ, ତୁ କାହା ପରି ହେବା ପାଇଁ ଚେଷ୍ଟା କରିବୁନି।
ଆଉ କେହି ନାହାନ୍ତି, ଠିକ।
ତେଣୁ କ'ଣ ଗୋଟେ ଯାହା କରିବୁ ପରିଶ୍ରମ କରିକି ଯେତିକି ବାଟ ଯିବୁ, କ'ଣ ଗୋଟେ ଅଲୌକିକତାର ମାନେ ହାତକୁ କରିଦେଲେ, ମୁଦିକା ଚନ୍ଦ୍ରିକାଠୁ ପିନ୍ଧି ବାକି ପ୍ରବଚନ ଶୁଣିଦେଲେ ତୁ ଗୋଟେ କ'ଣ ଗୋଟେ ହେଇଯିବୁ। ଏ ଯେଉଁ ଚିନ୍ତାଧାରାଟା, ଏଇଟା ସାନବେଳୁ ମୁଁ ଯେଉଁଟା ସେ ଲୋକ ମଲେ, ମୋର ଯେଉଁ ବଡ଼ମାନେ ମଲେ ମୋର ସେ ତାଙ୍କ ପାଇଁ କିଛି ଦୁଃଖ ନାହିଁ, ସେ ଗଲେ ତ ସେ ଡାଇରେକ୍ଟ ସ୍ୱର୍ଗକୁ ଯାଇଥିବେ, କ'ଣ ହେଇଥିବେ, କାହିଁକିନା ଧର୍ମ ଜାଗାରେ ମଲେ।
ଆଜ୍ଞା। ହୁଁ ହୁଁ
ସ୍ତ୍ରୀ ଲୋକମାନଙ୍କୁ ଆଉ ଶିଶୁମାନଙ୍କୁ ନେଇକରି ଏଭଳି ଯେଉଁ ନିର୍ଯାତନା ଦିଆହେଉଛି, କାହିଁକିନା ସ୍ତ୍ରୀ ଲୋକଟେ ଦେଖନ୍ତୁ, ସିଏ ହେଲା ସଂସ୍କୃତିର ବାହକ।
ହୁଁ
ଆମେ ସବୁ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଧର୍ମ କଲେ ଆମର କିଛି ଅସୁବିଧା ନାହିଁ, ସ୍ତ୍ରୀ ଲୋକ କିନ୍ତୁ ଶାଢ଼ୀଟେ ପିନ୍ଧିକି ଯିବ, କାହିଁକିନା ସେଥିରେ ନହେଲେ ଅଧର୍ମ ହେଇଯିବ।
ହୁଁ
ସିଏ ଦୌଡ଼ିକି ଯାଇପାରିବନି, ସିଏ ଛୁଆଟିକୁ ଧରିବ, ଛୁଆଟି କିଛି ଜାଣିନି, ତାର କୌଣସି ଧର୍ମ ସାଙ୍ଗେ ଲେନା ଦେନା ନାହିଁ, ତାକୁ ଦରକାର ଭଲ ପାଠ ପଢ଼ିବ, ତା ଦେହଟା ଟିକେ କେମିତି ଭଲ ରହିବ, ଆମ ସୁସ୍ଥ ନାଗରିକ ଯେଉଁଟା କହିଲେ ଭଲ ମଣିଷଟି ହଉ, ସେଇଟା ତାର ଚିନ୍ତା।
ହୁଁ ହୁଁ
ଆମେ ତାକୁ ଦବୁନି, ଆମେ ତାକୁ ଘୋଷାଡ଼ିବୁ। ବାପା ମା ଗଲେ ଧର୍ମରେ, ଛୁଆକୁ ବି ଘୋଷାଡ଼ିଲୁ।
ହୁଁ।
ଏଇଟା ମଧ୍ୟ ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ଅନୁସାରେ ଏଇଟା ଗୋଟେ କ୍ରିମିନାଲ ଅଫେନ୍ସ।
ଏକଦମ।
ତେଣୁ ଯିଏ ପୋଲିସ ଅଫିସର ହେଇକିରି ଏତେ କଥା କରୁଛି, ତା ଉପରେ ଆକ୍ସନ୍ କ'ଣ ହେବ? ଏ ଯେଉଁ ଆଶାରାମ ବାପୁ ହେଲେ, ରାମ ରହିମ ହେଲେ, ଆମର କିଛି ନାହିଁ, ତଥାପି ଲୋକ କହୁଛନ୍ତି।
ଯଦି ଆକ୍ସନ୍ ହଉଥାନ୍ତା ଏ ପ୍ରକାର ଘଟଣା ଘଟୁଥାନ୍ତା କି? ମୁଁ ତ ସେଇ ମୂଳ ଆଧାରକୁ ଯାଉଛି, ଯେତେବେଳେ ଛୋଟିଆ ଆଶ୍ରମରୁ ଏତେ ବଡ଼ ଆଶ୍ରମକୁ ସେମାନେ କନଭର୍ଟ ହେଉଛନ୍ତି, ସେ ସମୟରେ କାହିଁକି ଯାଞ୍ଚ ହେଉନି, ସେ ସମୟରେ କାହିଁକି ବ୍ୟବସ୍ଥାକୁ ପରଖା ଯାଉନି?
ହଁ, ଏଇଟା କ'ଣ ଆଜି ହେଇଗଲା? ଏଇଟା କେବେ ହେଲେ ଆଜି ହେଇନି। ଖାଲି ମଲେ ଟେଷ୍ଟ ହବ, ମଲେ ଟେଷ୍ଟ ହବ।
ଏକ୍ଜାକ୍ଟଲି। ସେ ତ ହରିହର କାନୁନଙ୍କ ଲାଷ୍ଟ ରିଆକ୍ସନ୍ ମୁଁ ଚାହିଁବି ଆପଣଙ୍କ ଠାରୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଏ ବ୍ୟବସ୍ଥାରେ ଗୋଟେ ସଂସ୍କାର ଆଣିବା ପାଇଁ କାହିଁକି ପଦକ୍ଷେପ ନିଆଯାଇପାରୁନି?
ନିହାତି ଏ ସଂସ୍କାର ଆସିବା ଦରକାର, ନହେଲେ ଏମିତି ଘଟି ଚାଲିଥିବ, ତଦନ୍ତ କମିଶନ ବସୁଥିବ, ମୁଖ୍ୟମନ୍ତ୍ରୀ ଗୋଟେ ତଦନ୍ତ କମିଶନ ବସେଇ ଦେଇକରି ଚୁପ୍ ରହିଯିବେ।
ହୁଁ ହୁଁ ହୁଁ
ୟା ଉପରେ ନିହାତି ଗୋଟେ ସଂସ୍କାର ଏବଂ ଗୋଟେ ସ୍ୱତନ୍ତ୍ର ଆଇନ ଆସିବା ଦରକାର।
ହୁଁ
ବର୍ତ୍ତମାନ ଭାରତବର୍ଷରେ ଓଡ଼ିଶାରେ ଯେତେ ସାଧୁସନ୍ଥ ଅଛନ୍ତି ତାର ଗୋଟେ ତାଲିକା କରାଯିବା ଦରକାର।
ହୁଁ ହୁଁ
ସମସ୍ତଙ୍କର ତାଙ୍କର ଇତିହାସ, ତାଙ୍କର ମୂଳ କ୍ଷେତ୍ର, ତାଙ୍କର କ'ଣ ସବୁ ଏଗୁଡ଼ା ସବୁ ଲିପିବଦ୍ଧ ହେବା ଦରକାର, ୱେବସାଇଟ୍ରେ ଛଡ଼ାଯିବା ଦରକାର ଏବଂ କିଏ କ'ଣ କର୍ମ କରୁଛି, କିଏ କେତେ ଲୋକଙ୍କୁ ନେଇକରି କ'ଣ ସବୁ କାର୍ଯ୍ୟକ୍ରମ କରୁଛି, ତାଙ୍କର ପ୍ରତ୍ୟେକ ଜିନିଷ ଗୋଟେ ଲିପିବଦ୍ଧ ଇତିହାସ ଆକାରରେ ରହିବା ଦରକାର।
ହୁଁ ହୁଁ।
କାରଣ ବର୍ତ୍ତମାନ ଆଜିକାଲି ଯେଉଁ ପ୍ରକାର ଚାଲୁଛି ଯେ ଯାହାର ନାହିଁ ଅନ୍ୟ ଗତି, ସେ ଯେମିତି କରେ ଓକିଲାତି ଆଗରୁ ଯେଉଁ ଥିଲା, ବର୍ତ୍ତମାନ ଆଉ ସେଇ ଜିନିଷ ନାହିଁ।
ଆଚ୍ଛା।
କିନ୍ତୁ ବର୍ତ୍ତମାନ ଏଇଟା ଗୋଟେ ଧର୍ମ ନାଁରେ ଗୋଟେ ଭଲ ବ୍ୟବସାୟ ଚାଲୁଛି।
ହୁଁ
ଭାବାବେଗ।
ବର୍ତ୍ତମାନ ଯିଏ ଗରିବ ସିଏ ଯଦି କିଛି ଧନୀ ଭକ୍ତଙ୍କୁ ରଖିଦେଲା, ସେ ରାତାରାତି ଗୋଟେ ବଡ଼ ଲୋକ ହେଇଯାଉଛି, ଗୋଟେ ବିରାଟ କୋଠାବାଡ଼ି ସମ୍ପତ୍ତି କରି କରିଦେଉଛନ୍ତି।
ଆଚ୍ଛା, ହଁ,
ଆପଣ ଖାଲି ଭକ୍ତ, ବର୍ତ୍ତମାନ ଭକ୍ତଙ୍କୁ ଯୋଗାଡ଼ ଚାଲିଛି।
ଆଚ୍ଛା,
ଯଦି ଆପଣ 20 30ଟା କି 50ଟା ଖଣ୍ଡେ ଭକ୍ତ ମିଳିଗଲେ ଆପଣଙ୍କର ଗଲା ଆଉ ଜୀବନ ସାରା ବସିକିରି।
ଓକେ। ଅନ୍ତ ଆଜ୍ଞା,
ଗୋଟେ ଜିନିଷ ମୁଁ ଟିକେ ଆଡ୍ କରିବି, ଦେଖନ୍ତୁ, ଏଇଟା କେବଳ ଭକ୍ତ ଭକ୍ତି କଥା ନୁହଁ, ଏଠି ଗୋଟେ ପୁରା ଗ୍ୟାଙ୍ଗ ରହୁଛି ତାଙ୍କର।
ହୁଁ ହୁଁ ହୁଁ
ସେ ଯୋଉ ଆଗରୁ ଗୋଟେ ବାବାର କ'ଣ କମାଣ୍ଡୋ ଥିଲେ, ସେ ପୋଲିସକୁ ସାମ୍ନା କରି ଆସିଗଲେ।
ହୁଁ ରାମ ରହିମ,
ତ ସେମାନେ ଥରେ ଖାପଚକୁ ଆସିଗଲେ
ରାମ ରହିମ
ହଁ,
ଆଉ ଇଏ ଭକ୍ତି ନୁହଁ, ଇଏ ଭୟ, ଡରେଇକିରି ରଖିକିରି ଏମାନେ ଧମକେଇକିରି ପଇସା କରୁଛନ୍ତି।
ଆଚ୍ଛା, ହଁ।
ତେଣୁ ଏମାନେ କ୍ରିମିନାଲ୍ସ, ଏମାନେ ପୁରା ମାନେ ଯୋଉ କହନ୍ତି ତ
ନାଇଁ, ସେମାନେ ପୁରା ବଶୀଭୂତ କରିଦିଆହେଉଛି, ବଶୀଭୂତ କରିଦିଆହେଉଛି।
ଅନ୍ତତଃ ଏଇ ଘଟଣାଟି ପୁରା ବ୍ୟବସ୍ଥା ଉପରେ ଗୋଟେ I ଓପନର ସାବ୍ୟସ୍ତ ହଉ ପ୍ରଶାସନିକ ସ୍ତରରେ, ଏକଦମ ଏକଦମ ପ୍ରଶାସନିକ ସ୍ତରରେ ଆକୁ କିଭଳି ଭାବେ ସଂସ୍କାର ଅଣାଯାଇପାରିବ ଏବଂ ପ୍ରଶାସନ ଏସବୁ ଉପରେ ନଜର ରଖିବା ଆବଶ୍ୟକତା ରହିଛି।
ବଶୀଭୂତଟା ମାନସିକ ସ୍ତରରେ ନୁହଁ, ଡରେଇ ଧମକ ବନ୍ଧୁକ ଦେଖେଇ ଏକ୍ସପ୍ଲୋଇଟେସନ।
ଅନେକ ଜାଗାରେ ଦେଖାଯାଉଛି ପ୍ରଶାସନ ମଧ୍ୟ ଭକ୍ତ ପାଲଟି ଯାଉଛି, ତେଣୁ ତା ଦେହରେ ମଧ୍ୟ ପରିବର୍ତ୍ତନ ଆସିବା ଦରକାର।
ହଁ, ନିହାତି।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।